ସୁସ୍ୱାଗତମ, ସ୍ୱାଗତମ, ସୁସ୍ୱାଗତମ, ସ୍ୱାଗତମ, ସୁସ୍ୱାଗତମ ସମ୍ମାନିତ ଅତିଥିମାନଙ୍କୁ। ଆଜି ହେଉଛି ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶା ଶେଷ ଭାବରେ ପ୍ରକାଶିତ ପାଉଛି। ଆମେମାନେ ସ୍ୱଚକ୍ଷୁରେ ଭାବରେ ଏଇଠି ଉପସ୍ଥିତ ଥାଇ ଏଇ କାର୍ଯ୍ୟ। ଡ୍ୟାନ୍ସ ଗ୍ରୁପ ଯଥାଶୀଘ୍ର ଆସି ଷ୍ଟେଜ ଠାରେ ଶୁଭ ପ୍ରଦୀପ ପ୍ରଜ୍ୱଳନ ନିମନ୍ତେ ମୁଁ ଜୟ ମା, ଜୟ ଜୟ ମା ବାଘେଣୀ।
ଆମର ଯିଏକି ସମ୍ମାନୀୟ ଡିକେ, ଜୀବନରେ ଆମେ କଣ କରିବା? 12 ଘଣ୍ଟାରେ ଆମେ ଯାହାହେଲେ 24 ଘଣ୍ଟା 24
କରିଥିବା ହେତୁ ଏଇ କାର୍ଯ୍ୟକ୍ରମଟି ସାଫଲ୍ୟ ମଣ୍ଡିତ ହେବାକୁ ଯାଉଛି ବର୍ତ୍ତମାନ ପାଇଁ।
ଲାଗିଲା ଜିଲ୍ଲାର
ପାଣ୍ଡିଆନ ସାର୍ଙ୍କର ଏଇ ଯୋଉ ଭିଜନାରୀ ଇନିସିଏଟିଭ, ଆମ ଭଳି ଉପାନ୍ତ ଅଞ୍ଚଳ, ରାୟଗଡ଼ା ଭଳି ପଛୁଆ ଜିଲ୍ଲାକୁ ଯେଉଁଭଳି ଭାବରେ କ୍ରୀଡ଼ାବିତ୍ ମାନଙ୍କୁ ଆଗକୁ ନେବା ପାଇଁ ଯେଉଁ ଇନିସିଏଟିଭ ନିଆଯାଇଛି, ଆପଣମାନଙ୍କୁ ଉତ୍ସାହିତ କଲା ତ?
ଧନ୍ୟବାଦ ଦେବି। ମାନେ ଷ୍ଟାର୍ଟିଂରୁ ଆରମ୍ଭ କରିକିରି ଯେଉଁ ଲାଷ୍ଟ ପର୍ଯ୍ୟନ୍ତ ସେମାନଙ୍କର ଯେଉଁ ଡେଡିକେସନ, ସେମାନଙ୍କର ଯେଉଁ ସମର୍ପଣ ମନୋଭାବ ଖେଳାଳିମାନଙ୍କ ପ୍ରତି, ଯେଉଁ ଖେଳାଳିମାନଙ୍କୁ ଉତ୍ସାହ ପ୍ରଦାନ କରୁଛନ୍ତି, ଆଉ ସେମାନଙ୍କୁ ସବୁବେଳେ ମୁଁ କଂଗ୍ରାଚୁଲେସନ ଜଣାଉଛି। ସେମାନଙ୍କର ଏଇ ଯେଉଁ ଉଦ୍ଦୀପନା, ଏଇ ଯେଉଁ ଉତ୍ସାହ ଅଛି ସେମାନଙ୍କ ଭିତରେ, ସେମାନେ ଖେଳାଳିମାନଙ୍କୁ ନିଶ୍ଚିତ ଭାବେ ଅଧିକ ଉତ୍ସାହିତ କରିବ। ଆଉ ଆମର ପ୍ରିୟ ଖେଳାଳିମାନେ, ଆପଣମାନେ ଜାଣିଛନ୍ତି, ଗ୍ରାମସ୍ତରରୁ ଆରମ୍ଭ କରିକିରି ସେ ଆମର ଷ୍ଟେଟ୍ ଲେଭେଲ ଏବଂ ଆମର ଯେଉଁ ରାଜ୍ୟ ସରକାର ଅଛନ୍ତି, ସେଇ ରାଜ୍ୟ ସରକାରଙ୍କୁ ଧନ୍ୟବାଦ।
ଆମ ଓଡ଼ିଶା ଆଜିକା ଦିନ ପର୍ବ ଚାଲିଛି, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ସମସ୍ତଙ୍କୁ ଏମିତି ସୁଯୋଗ ଦେଇଛନ୍ତି ଯେ ଆମ ଭିତରେ ଥିବା କ୍ରୀଡ଼ା ସଂସ୍କୃତି ସବୁ ବାହାରକୁ ଆସିବା ଚାନ୍ସ ଗୋଟେ ଦେଲେ। ଆମେ ବହୁତ ଦିନ ହେଲା, ଆପଣମାନେ ଜାଣନ୍ତି, ଆମେ ସବୁ ଏତେ ପ୍ଲେୟର୍ସ ଅଛନ୍ତି, ଏତେ କମ୍ପିଟେଟିଭ ପ୍ଲେୟର୍ସ ଅଛନ୍ତି, ଦେଖିଲେ ବହୁତ ଖୁସି ଲାଗୁଛି। ଏତେ ଥାଇକି ମଧ୍ୟ କିଛି କରିପାରୁନାହାନ୍ତି। ସେ ଜିନିଷ ଗୁଡ଼ାକ ବାହାରୁ କାଢ଼ିବା ପାଇଁ ଏ ପ୍ରୋଗ୍ରାମ ଗୁଡ଼ାକ ଦେଲେଣି, ଆପଣ ଜାଣୁଛନ୍ତି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶା ଅଛି ଆମେ ଲେଭେଲରେ ଖେଳିବେ ବୋଲି ଆଶା କରୁଛନ୍ତି। ତେଣୁ ଆପଣ ନିଶ୍ଚୟ ଗ୍ୟାରେଣ୍ଟି ଷ୍ଟେଟ୍ ଲେଭେଲରୁ ନ୍ୟାସନାଲ ଲେଭେଲକୁ ଯିବେ ବୋଲି ଆଶା କରୁଛି। ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ନବୀନ ଓଡ଼ିଶା ଏଇ ଯେଉଁ ଆଜି ଉଦଯାପନୀ ସମାରୋହ ଆମ ରାୟଗଡ଼ା ମ୍ୟୁନିସିପାଲିଟି ଅନୁକୂଳରେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ତେଣୁ ଆଜିର ଏହି ଉଦଯାପନୀ ସମାରୋହର ସମ୍ମାନୀୟ ଅତିଥି ଯେ ଆୟୋଜକ ଆମର ଚେୟାରମ୍ୟାନ୍ ମହେଶ ପଟ୍ଟନାୟକ ମହୋଦୟ ଏବଂ ଆମର ଯିଏକି ମ୍ୟୁନିସିପାଲିଟିର ଆମର ସମସ୍ତ ଡିଗ୍ନିଟାରୀ, ସମ୍ମାନୀୟ ଅତିଥିଗଣ ଏବଂ ଆମର ଶର୍ମିଷ୍ଠା ମ୍ୟାଡ଼ାମ, ବିଜୁ ଜନତା ଦଳ, ଦୀର୍ଘ ସମୟ ଧରି ଆପଣ ଅପେକ୍ଷା କରିଛନ୍ତି। ତେଣୁ ବହୁତ ଗୁଡ଼ାଏ ଇଭେଣ୍ଟ ହେଇଛି। ତେଣୁ ସମସ୍ତଙ୍କୁ ଆଜି ଏହି କାର୍ଯ୍ୟକ୍ରମରେ ଆପଣମାନଙ୍କୁ ମୁଁ ୱିଶ୍ କରୁଛି ଏବଂ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ତେଣୁ ଆପଣମାନେ ସମସ୍ତେ ଯାହା ହଉ ଆଜି ବହୁତ ସୁନ୍ଦର ଭାବରେ ଆଜି ଉପସ୍ଥିତ ରହି ନିଜର ଲୁକାୟିତ ପ୍ରତିଭାକୁ ଆଜି ଉପସ୍ଥାପନ କରିଛନ୍ତି ଏବଂ ସମସ୍ତେ ଆଜି ଆମର ସମସ୍ତ 3 ଦିନ ଧରି ଆମର ପିଟି ସାର୍ ମାନେ ଆପଣମାନଙ୍କର ପ୍ରପର ଗାଇଡ୍ କରି ଯେଉଁମାନଙ୍କର ଯେଉଁ ଟ୍ୟାଲେଣ୍ଟ ଅଛି ସେମାନଙ୍କୁ ଆଜି ନିଶ୍ଚୟ ପୁରସ୍କାର ପାଇବେ। ଯେଉଁମାନେ ରନର ସେମାନେ ପାଇବେ, ଯେଉଁ ୱିନର ସେମାନେ ବି ପାଇବେ। ତେଣୁ ଏଟା ହେଉଛି ଗୋଟେ ବହୁତ ବଡ଼ ସୁବର୍ଣ୍ଣ ସୁଯୋଗ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ତେଣୁ ନିଶ୍ଚୟ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଏବଂ ସ୍ୱାଗତ କରୁଛି।
10,000 ଟଙ୍କା କ୍ୟାଶ ଆୱାର୍ଡ ଦିଆଯାଉଛି Eagle team runners up second. ମୁଖ୍ୟ ଅତିଥିଙ୍କ ଠାରୁ 10,000 ଟଙ୍କା ପୁରସ୍କାର। Kabaddi women's competition Angel Star ମୁଖ୍ୟ ଅତିଥିଙ୍କ ଠାରୁ 15,000 ଟଙ୍କା ପୁରସ୍କାର ରାଶି। ଷ୍ଟାର କମ୍ପିଟିସନ ପାଇଁ
ଗୋଟେ ଜୋରଦାର ତାଳି ହେଇଯାଉ। ଆପଣମାନଙ୍କୁ 20,000 ଟଙ୍କା।
Kabaddi men's competition second runners up team Eagle
Ready? One.
competition. ସେମାନେ